ହେବ ଚାମ୍ପିଅନ୍ସ ଟ୍ରଫି 2025? ହାଇବ୍ରିଡ୍ ମଡେଲକୁ ସପୋର୍ଟ କରିବ କି ପାକିସ୍ତାନ? ପାକିସ୍ତାନ ଆୟୋଜକରୁ ହଟିଲେ କିଏ ହେବ ଆୟୋଜକ? ଚାମ୍ପିଅନ୍ସ ଟ୍ରଫି 2025 ଆୟୋଜନ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ଗୋଟିଏ ପଟେ ପାକିସ୍ତାନ ଏହାକୁ ଆୟୋଜନ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଚିନ୍ତା ଘାରିଛି ଭାରତୀୟ ଖେଳାଳିଙ୍କର ପାକିସ୍ତାନ ଗସ୍ତ। ଗୋଟିଏ ପଟେ ଭାରତ ସୁରକ୍ଷା ଦୃଷ୍ଟିରୁ ପାକିସ୍ତାନ ଗସ୍ତ କରିବାକୁ ମନା କରିବା ସହିତ ହାଇବ୍ରିଡ୍ ମଡେଲରେ ଖେଳିବାକୁ ଦାବି କରିଛି। କିନ୍ତୁ ପିସିବି ହାଇବ୍ରିଡ୍ ମଡେଲ ସପକ୍ଷରେ ନଥିବା ବେଳେ ଏହାକୁ ନେଇ ବସିବାକୁ ଲାଗିଛି ବୈଠକ ପରେ ବୈଠକ। ଭାରତକୁ ବାଦ୍ ଦେଇ ଶ୍ରୀଲଙ୍କାକୁ ନେଇ ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଯୋଜନା କରିବା ସହିତ ଆରମ୍ଭ କରିସାରିଛି ଟ୍ରଫି ଟୁର୍। ଅନ୍ୟପଟେ ଏହା ପାକିସ୍ତାନ ବଦଳରେ ଭାରତ କିମ୍ବା ଦକ୍ଷିଣ ଆଫ୍ରିକାରେ ଆୟୋଜନ ନେଇ ବିଭିନ୍ନ ଖବର ଶୁଣିବାକୁ ମିଳୁଥିବା ବେଳେ ପାକିସ୍ତାନରେ ଟୁର୍ଣ୍ଣାମେଣ୍ଟ ନହେଲେ ଟୁର୍ଣ୍ଣାମେଣ୍ଟରୁ ଓହରିଯିବାକୁ କହିଛି ପିସିବି। ନିକଟରେ ଏହା ଚୂଡ଼ାନ୍ତ ହେବାକୁ ବୈଠକ ବସିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବୈଠକରେ ନିଷ୍ପତ୍ତି ନ ହେବା କାରଣରୁ ପୁଣି ଥରେ ବୈଠକ ବସିବ ବୋଲି ଶୁଣିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା କିଛି ସଠିକ୍ ନିଷ୍ପତ୍ତି ନ ଆସିବା କାରଣରୁ ଏଯାଏଁ ଜାରି ହୋଇନାହିଁ ଟୁର୍ଣ୍ଣାମେଣ୍ଟର ସିଡ୍ୟୁଲ୍। ଟୁର୍ଣ୍ଣାମେଣ୍ଟ ହେବାକୁ ଆଉ ଅଳ୍ପ କିଛି ମାସ ବାକି ରହିଥିବା ବେଳେ ଖୁବ୍ ଶୀଘ୍ର ଏ ଦିଗରେ ନିଷ୍ପତ୍ତି ଆସିବ ବୋଲି ଆଶା ରଖିଛନ୍ତି କ୍ରିକେଟ ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।